ଗାଇଜ୍, welcome back. ମୁଇଁ ଆର୍ଏସ୍ ତୁମକୁ ସ୍ୱାଗତ କରୁଛେ ଆଉ ଗୋଟେ ମୋର ନୂଆ ଭିଡ଼ିଓରେ। ଆଉ ଆଜିକା ଆମେ ଘର ଯାଉଛେ ବେଲେ ତୁମେ ଭିଡ଼ିଓକୁ ଏନ୍ଜୟ କର। ଛତିଶଗଡ଼ ନୁ ପଦମପୁର ଯାକ।
ଇଟା ହଉଛେ ଛତିଶଗଡ଼ ଡିଷ୍ଟ୍ରିକ୍ଟର ବସନାର ବସ୍ ଷ୍ଟାଣ୍ଡ। ଇଟା ହଉଛେ ସେ ବସ୍ ଯେନ୍ଟା କି ବସନା ଠାନୁ ପଦମପୁରକେ ଆଏସି। ଗୁଟେ ନ ବସ୍ ଅଛି ଖାଲି। ବସ୍ ଭିତରେ ଇ କ୍ୟୁଟ୍ ଛୁଆ ମତେ ଦେଖିକିରି କାଁ କରି ଏତେ ଖୁସି ହଉଥିଲା, ମୁଇଁ ବୁଝି ନାଇଁ ପାରୁଥାଇ ଏକା। ସେ ପୁରା ବହୁତ ଖୁସି ହଉଥିଲା ଦେଖ। ତ ଏଇଟା ବସ୍ ଷ୍ଟାର୍ଟ ହେଇଗଲାନ। ଆଉ ତୁମେମାନେ ଭିଡ଼ିଓକୁ ଲାଷ୍ଟ ଯାକ ଏନ୍ଜୟ କର। ହଁ, କେତେଟା ଜାଗାରେ ବସ୍ର ଲାଗି କ୍ୟାମେରା ହଲି ଯାଇପାରେ, ତ ଟିକେ ଆଡ଼ଜଷ୍ଟ କରିଦେବ ଆଉ ଭିଡ଼ିଓକେ ଲାଷ୍ଟ ଯାକେ ଦେଖ। ଇ ଜାଗାନେ ଛୁଆ ଦୁଇଟା ପଇସା ମାଗୁଥିସନ୍ ଆଉ ଗୋଟେ ମେହେଜିଟେ କୁରକୁରି ଦେସି ଖାଇବାର୍କେ, ଯେନ୍ଟାକି ଦେଖିକରି ପୁରା ବହୁତ ଅଲଗା ଫିଲ୍ ହେସି। ଏଇଟା ହଉଛେ ବସନା ସହର। ଆଉ ଗଲା ଭିଡ଼ିଓରେ ମୁଁ ରାତିରେ ଭିଡ଼ିଓ ସୁଟ୍ କରିଥିଲି, ବାକି ଏଇଟା ଦିନ ବେଲିଆ ସୁଟ୍ କରିଛେଁ। ଏଇଟା ସେ ମନ୍ଦିର। ଭିଡ଼ିଓ ଦେଖ, ଟିକେ ଟିକେ ସ୍ପିଡ଼ ଚଲୁଛି, ମୁଇଁ ବି ଜାନୁଛେଁ। ତ ତମେ ମାନେ ବି ଭାବିନିଅ ଯେନ୍ତା ତୁମେ ମୋର୍ ସାଙ୍ଗେ ବସିଛ ଆଉ ବସ୍ରେ ଯାଉଛ ବୋଲିକିରି। କେତେ ଦୂର ଗଲା ପରେ ଏଇଟା ଡଙ୍ଗର ଗୋଟେ ଆଏସି। ଆଉ ଦେଖ କେନ୍ତା ଅଛେ ଡଙ୍ଗର ଯେ ପୁରା। ଇଆଡ଼ର ଲୋକମାନେ ଏଇ ଡଙ୍ଗରକେ କାଟି କାଟିକିରି ଏଠାନେ ଘର ଦୁଆର ବନଉଛନ୍। ଦେଖ ପୁରା ଜେସିବି କାଣା କାଣା ଆଣିକିନା। ତାରପରେ ଏଇଟା କେଡ଼େ ଆଁଟ ଦେଖ ପୁରା। ଯେତେ ଦୂର ଯାକ ଦେଖବ ଖାଲି ଆଁଟ ଏକା ଦିଶୁଛେ। କେନ୍ସି ଏଟା ବଡ଼ ଗଛ ଗୁଜା କିଛି ନାଇନ କି ଜମି ବି ନାଇନ। ଯେତେ ଦୂର ଦିଶୁଛେ ଖାଲି ଆଁଟ ନ। ଏବେକା ଏଇଟା ପଦମପୁର ପହଞ୍ଚି ଆସିଲେନ ଆଉ ପଦମପୁର ଷ୍ଟାର୍ଟ ସେଇଠାନୁ ଏଇଟା। ଏଇଟା ହଉଛି ସେ ପଦମପୁର ଯେନ୍ଟାକି ଗୋଟେ ନୂଆ ଡିଷ୍ଟ୍ରିକ୍ଟ ହେବାର୍ ଲାଗି ଯାଉଛି। ତ ଭିଡ଼ିଓକେ ସ୍କିପ୍ ନାଇଁ କରୁନ୍, ପୁରା ଲାଷ୍ଟ ଯାକ ଦେଖୁନ୍, ଭଲ ଭଲ ସିନ୍ ଦେଖବାର୍କେ ମିଲବା।
ତ ପାଖାପାଖି 2ରୁ 3 ଘଣ୍ଟା ଟ୍ରାଭେଲ୍ କଲା ପରେ ପଦମପୁର କେବେ ପହଞ୍ଚି ଯାଇଛେ। ଆଉ ପହଲା ଯାଇକିରି ଆମର ବସ୍ ଆମର ଯାଉଛି ପଚରାମା, ତାରପରେ ଯାଇକିରି କାଣା କାଣା ଖାଏମା। ବାକି ଭୋକ ତ ବହୁତ ଲାଗୁଛି, ଆଉ କାଁ କରବ।
ଇଟା ହଉଛେ ବସନା ରୋଡ ଆଉ ଇ ରୋଡଟା ଡାଇରେକ୍ଟ ଛତିଶଗଡ଼କେ ଯାଏସି ପଦମପୁର ଠାନୁ। ଆଉ ପଦମପୁରର ଇ ଛକଟାକେ ବୋଲସନ୍ ଭେରିଆ ଛକ। ତ ମୁଇଁ ଆଉ ଭୋକେ ରହି ନାଇଁ ପାରିଲିନ, ଡାଇରେକ୍ଟ ଗୋଟେ ହୋଟେଲକେ ଢୁକିଗଲି ଆଉ ସାଙ୍ଗେ ସାଙ୍ଗେ ଅର୍ଡ଼ର କରିକିରି ଖାଇବାରଟା ଷ୍ଟାର୍ଟ କରିଦେଲିନ। ବସ୍ ଷ୍ଟାଣ୍ଡରେ ସୁଜ୍ ମାନେ ଦେଖବାର୍କେ ମିଲୁଥିଲା, ଯେନ୍ଟାକି ବହୁତ କମ୍ କମ୍ ଦାମରେ ଭଲ ଭଲଟା ବିକୁଥିଲା। ଗୋଟେ ଗୋଟେ ସୁଜ୍ ପାଖାପାଖି 350 ଟଙ୍କା ପଡ଼ୁଥିଲା ଏଇଟା ମାନେ। ବାକି ମୋର୍ ଘିନବାର୍ ନାଇଁ ଥାଇ, ଜଷ୍ଟ ଖାଲି ଦେଖୁଥିଲି ଟାଇମ୍ ପାସ୍ ଲାଗି। ଆଉ ଇ ରୋଡ଼ଟା ହଉଛି ନୂଆପଡ଼ା ରୋଡ଼, ଯେନ୍ଟାକି ନୂଆପଡ଼ା ଖରିଆର ଯାଏସି ଏଇଟା। ଆଉ ବି ଯଦି କହିବି ବେଲେ ଏଇ ରୋଡ଼ଟା ହେଇଯାଏସି ଆମର ନରସିଂହନାଥ ପେଗମାଲ ସାଇଡ୍। ଆଉ ଏଇଟା ହଉଛି ପଦମପୁରର ବୁଢ଼ାସମ୍ବର ଫିଲ୍ଡ। ଛୋଟ ମୋଟ ଗ୍ୟାଲେରୀ ଆଉ ଷ୍ଟାଣ୍ଡ ମାନେ ବି ବନେଇ ଦେଇଛନ୍, ଯେନ୍ଟାକି ଭଲ୍ ଦେଖବାର୍ ଲାଗି ମିଲୁଛି। ଆଉ ଫାଇନାଲି ଇ ରୋଡ଼ଟା ହିଁ ଯାଏସି ଆମର ବରଗଡ଼ ସୋହେଲା, ଆଉ କହେମି ବେଲେ ଆମର ଦୀପ୍ତିପୁର ସାଇଡ୍ ରୋଡ଼ ଆଏସି ଏଇଟା। ଫାଇନାଲି ପଦମପୁରରେ 2 ଘଣ୍ଟା ଅଟକିଲା ପରେ ଆମର ବସ୍ଟା ଆସିଲା। ବସ୍ଟା ଯେନ୍ଟାକି ଡାଇରେକ୍ଟ ଆଗଲପୁର ଆସବା। ଆଉ ଏବେକା ଫିର୍ ଆମର ବସ୍ ଷ୍ଟାର୍ଟ ହେଇଗଲାନ। ତ ଭିଡ଼ିଓ ଟିକେ ଟିକେ ହଲି ଯାଇପାରେ, ପ୍ଲିଜ୍ ଆଡ଼ଜଷ୍ଟ କରିଦେବ ଆଉ ଭିଡ଼ିଓକେ ଲାଷ୍ଟ ଯାକ ଦେଖ। ମୁଇଁ ଯେନ୍ ଆଡ଼େ ଝରକାରେ ବସିଛେ, ସିଆଡ଼ୁ ଭିଡ଼ିଓ ସୁଟ୍ କରୁଛେ, ତ ତୁମେମାନେ ବି ସେ ଝରକା ଆଡ଼େ ବସ ଆଉ ଭିଡ଼ିଓ ଲାଷ୍ଟ ଯାକ ଦେଖ। ବସ୍ର ଡ୍ରାଇଭର ବସ୍ କେତେ ରେସ୍ରେ ଛାଡ଼ୁଥିଲା ଯେ ମତେ ତ ଏନ୍ତା ଲାଗେ ଯେନ୍ତାକି ମୁଁ ଝରକା ଆଡ଼େ ଗଲିକିରି ଗୋଟେ ପଡ଼ିଯିମି ବୋଲିକିରି। ବହୁତ ସ୍ପିଡ଼ ଛାଡ଼ୁଥିଲା ବସ୍, ପୁରା ମୋବାଇଲ ପଡ଼ିଯିବା ବୋଲି ଡର ଲାଗିଯାଏ। ଆଉ ଇ ଜାଗାନୁ ଏକା ପଦମପୁର ସରିଗଲା। ଏଇଟା ଗୋଟେ ଛୋଟ ନଦୀ ଟାଇପ୍ର ଗୋଟେ, ଯେନ୍ଟାକି ବ୍ରିଜ୍ ଅଛି। ଆଉ ଏଇଟା ହଉଛି ଆଗଲପୁରର ବସ୍ ଷ୍ଟାଣ୍ଡ। ବସ୍ ଯେନ୍ଟାକି ଏଠାନେ ପୁରାପୁରି 7:30 ଆଡ଼େ ପହଞ୍ଚିଲା। ଆଉ
ତ ଫାଇନାଲି ଆଗଲପୁରକେ ପହଞ୍ଚି ଗଲିନ ଆଉ ଏବେକା ଘରେ ଯିମା ଜଣଙ୍କର ସାଙ୍ଗେ ଲିଫ୍ଟରେ।
ଆଉ ଏଇଟା ହଉଛି ଆଗଲପୁରର କେତେଟା ସିନ୍, ତମେମାନେ ଏନ୍ଜୟ କର। ଆଉ ତ ଆଶା କରୁଛେଁ ଆଜିର ଭିଡ଼ିଓଟା ତୁମକୁ ମାନଙ୍କୁ ଭଲ ଲାଗିଥିବା ବୋଲିକିରି। ତ ଯଦି ଭଲ ଲାଗିଲା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିଦିଅ, ଆଉ ଯଦି ବି ସବସ୍କ୍ରାଇବ୍ ନାଇଁ କରବାର ତାହେଲେ ମୋ ଚ୍ୟାନେଲ୍କେ ବେଲେ ସବସ୍କ୍ରାଇବ୍ କରିଦିଅ।